ଯେହେତୁ ଟିକେ ବର୍ଷା ହେଉଛି, ସେଥିପାଇଁ ଆଜି ବହୁତ ହି ଇଚ୍ଛା ହେଲା ମୁଗ ପକୋଡ଼ି କରିବାକୁ। ତ ସେଇ ରେସିପି ଆପଣଙ୍କ ସହିତ ସେୟାର କରି ନେଉଛି। ତ ମୁଁ କେମିତି ବନାଏ, ତ ତା ପାଇଁ ଯାହା ବି କିଛି ଇନଗ୍ରିଡ଼ିଏଣ୍ଟସ୍ ଦରକାର, ମୁଁ ସେଠି ଆପଣଙ୍କ ସାମ୍ନାରେ ହିଁ ମୁଁ କରିନେଉଛି। ତ ଦେଖନ୍ତୁ, ତ ଏଇଠି ମୁଁ ଗୋଟେ ପିଆଜ ନେଇଛି। ଗୋଟେ ପିଆଜକୁ ଭଲସେ ଚୁନ ଚୁନ କରି କାଟି ନେଇଛି ଏବଂ କଞ୍ଚା ଲଙ୍କାକୁ ଦିଫାଳ କରି ନେଇଛି। ତା ମଝିରେ ଯାହା ବି କିଛି ମଞ୍ଜି ଅଛି, ତାକୁ ମୁଁ କାଢ଼ି ନେଉଛି ଭଲସେ, ଆଉ ରାଗ ଲାଗିବନି ଆଉ ତା'ର ସ୍ମେଲଟା ବହୁତ ହି ଭଲ ଆସିବ। ଆପଣ ଚାହିଁଲେ ଗ୍ରୀନ୍ ଲଙ୍କା ବି ଆପଣ ଆଡ଼୍ କରିପାରିବେ। ତ ଦେଖନ୍ତୁ, ମୁଗକୁ ମୁଁ ଭଲସେ ବତୁରେଇକି ରଖିଦେଇଥିଲି,
5ରୁ 6 ଘଣ୍ଟା
ଟିକେ ରଖିଦେଇଛି। ତ ଏକୁ ଭଲସେ ମୁଁ ଧୋଇ ନେଇଯାଇଛି। ତ ଏଥିରେ ମୁଁ କସ୍ତୁରୀ ମେଥି ଆଡ଼୍ କରି ନେଉଛି, କିଛି ଗୋଟା ଜିରା ମଧ୍ୟ ଆଡ଼୍ କରି ନେଉଛି। ତାକୁ ଭଲସେ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି, କିନ୍ତୁ ଦରଦରା ଗ୍ରାଇଣ୍ଡିଙ୍ଗ କରିବି। ତ ଟିକେ ଚଲେଇବେ, ଟିକେ ବନ୍ଦ କରିବେ, ନହେଲେ ବେଶୀ ବାଟି ହେଇଗଲେ ପୁରାପୁରି ପେଷ୍ଟ ହେଇଯିବ, ତ ଭଲ ଲାଗିବନି। ତ ଦେଖନ୍ତୁ, ଗୋଟେ ବାଉଲ୍ ନେଇଯାଇଛି। ତ ଏଇ ବାଉଲ୍ରେ ହିଁ ଯେଉଁଟା ମୁଁ ମୁଗକୁ ଭଲସେ ଗ୍ରାଇଣ୍ଡ କରିଥିଲି, ତ ସେଇଆକୁ ମୁଁ ଏଠି କାଢ଼ି ନେବି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି କେତେ କେମିତି ଆପଣ ରଖିବେ। ତ ଦେଖନ୍ତୁ, ବେଶୀ ଭଲସେ ବାଟି ହେଇନି, ଦରଦର ହିଁ ଅଛି। ଆପଣ ଏଇ ଟାଇପ୍ର ବାଟି ନେବେ, ଭଲ ଟେଷ୍ଟ ମଧ୍ୟ ଆସିବ। ପୁରା ପାଲିସ୍ କଲା ଟାଇପ୍ର ଆପଣ ବାଟିବେନି। ତ ଏଠି ଦେଖନ୍ତୁ, କଟା ପିଆଜ ଏଠି ମୁଁ ଆଡ଼୍ କରି ନେଉଛି। କାଟିକି ରଖିଥିଲି ନାଲି କଞ୍ଚା ଲଙ୍କା ଏଠି ମୁଁ ଆଡ଼୍ କରି ନେଉଛି। ଭୃସଙ୍ଗା ପତ୍ର, ଏଠି ଅଦା ଛେଚା ନେଇଛି। ଆପଣ ଚାହିଁଲେ ଅଦା ପେଷ୍ଟ ମଧ୍ୟ କରିକି ନେଇପାରିବେ ଗ୍ରାଇଣ୍ଡିଙ୍ଗ କରିକି। ତ ଏଠି ମୁଁ ଛେଚିକି ନେଇଛି। ତ ଏଠି ସ୍ୱାଦ ଅନୁଯାୟୀ ମୁଁ କିଛି ଲୁଣ ମଧ୍ୟ ଆଡ଼୍ କରି ନେଉଛି। ତ ଏଠି ମୁଁ ହେଙ୍ଗୁ ମଧ୍ୟ ଟିକେ ଆଡ଼୍ କରି ନେଉଛି। ଏଠି ରୁଚିର ହେଙ୍ଗୁ ମୁଁ ଏଠି ଆଡ଼୍ କରିଛି। ତ ଅଳ୍ପ ଟିକେ ଚିମୁଟେ ହେବ ଆପଣ ହେଙ୍ଗୁ ଆଡ଼୍ କରିବେ, ବହୁତ ହି ଭଲ ବାସ୍ନା ଆସିଥାଏ, ବହୁତ ହି ଭଲ ଟେଷ୍ଟ ଆସେ। ମୁଁ ଏଠି ଯାହା ବି କିଛି ଆଡ଼୍ କରୁଛି, ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଦେଇଦେବି, ତ ଆପଣ ସେଠି ଚେକ୍ କରିନେବେ। ତ ଏଠି ମୁଁ କିଛି ବେକିଂ ସୋଡ଼ା ମୁଁ ଆଡ଼୍ କରିନେଲି। ଏଠି ମୁଁ ଭଜା ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିଛି ଏବଂ କଞ୍ଚା ଲଙ୍କା ଏଠି ଆଡ଼୍ କରିଥିଲି। ତ ସେଇ ଅନୁସାରେ ଆପଣ କମ୍ ବେଶୀ ରାଗ କରିପାରିବେ। ତ ଏଠି ମୁଁ ହାଫ୍ ଚାମଚ ଚାଉଳ ଗୁଣ୍ଡ ଏଠି ଆଡ଼୍ କରିନେଇଛି। ତ ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଚାଉଳ ଗୁଣ୍ଡ ଆଡ଼୍ କରିପାରିବେ, ନଚେତ ଆପଣ ସେମିତି ବନେଇ ପାରିବେ। ତ ଏଠି ମୁଁ ହାଫ୍ ଚାମଚରୁ କମ୍ ଏଠି ଲଙ୍କାଗୁଣ୍ଡ ଆଡ଼୍ କରିଛି। ତାକୁ ଭଲସେ ମୁଁ ମିକ୍ସ କରିନେବି। ତ ଦେଖନ୍ତୁ, ଭଲସେ ମିକ୍ସ ହେଇସାରିଲା ପରେ ଏଠି ମୁଁ ଗୋଟେ କଡ଼େଇରେ ତେଲ ଗରମ କରି ନେଇଛି। ତ ଏଠି ଚେକ୍ କରି ନେଉଛି ତେଲ ଆମର ଗରମ ହେଇଛି କି ନାହିଁ। ତ ଦେଖନ୍ତୁ, ଆମର ଏଠି ତେଲ ଗରମ ହେଇଯାଇଛି, ମୁଁ ଚେକ୍ କରିନେଲି। ତ ଅଳ୍ପ ଟିକେ ପକେଇକି, ତ ଯେହେତୁ ଉପରକୁ ଉଠିଗଲା, ଆମର ତେଲ ଗରମ ହେଇଯାଇଛି। ତ ଏଠି ମୁଁ ସବୁଯାକ ଛାଣି ନେବି। ଦେଖନ୍ତୁ, ଛୋଟ ଛୋଟ କରିକି, ଯେମିତି ପକୋଡ଼ି ଛଣା ହୁଏ। ତ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ମୁଁ ଛାଣିବି, ନହେଲେ ତେଲ ପିଇଯିବ ପକୋଡ଼ି ଗୁଡ଼ା, ତ ବେଶୀ ଅଏଲି ଅଏଲି ହେଇଯିବ ସେଥିପାଇଁକି। ତ ଦେଖନ୍ତୁ, ଏପଟ ସେପଟ କରିକି ଭଲସେ ତାକୁ ଲାଲ ହେଲା ଯାଇକି ଭଲସେ ଛାଣି ନେବେ। ତ ଦେଖନ୍ତୁ, ଆମର ପକୋଡ଼ି ଏଠି ପୁରାପୁରି ରେଡ଼ି ହେଇସାରିଲାଣି। ତ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଇଟା ବହୁତ ହି ସହଜ, ବହୁତ ଜଲ୍ଦି ମଧ୍ୟ ବନେଇ ପାରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖନ୍ତୁ, ଆମର ପୁରାପୁରି ରେଡ଼ି ହେଇଗଲା ମୁଗ ପକୋଡ଼ି।